କାହିଁକି ରାଜଧାନୀରେ ଜୀବନ ହାରିଲେ ଏଏସଓ? 6 ମାସର ଚାକିରିରେ କିଏ ଦେଉଥିଲା ନିର୍ଯାତନା? ପ୍ରେମରେ ପ୍ରତାରଣା ପାଇଁ ନେଲେ କି ଚରମ ନିଷ୍ପତ୍ତି? ନା ମୋରା ମାରାଣ୍ଡି 6 ମାସ ତଳେ ଲୋକସେବା ଭବନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ କାର୍ଯ୍ୟରେ ଯୋଗଦେଇ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗରେ କାର୍ଯ୍ୟରତ ଥିଲେ। ଆଚାର୍ଯ୍ୟ ବିହାର ଉତ୍କଳ ଭିଲ୍ଲା ଆପାର୍ଟମେଣ୍ଟ ନିକଟରେ ଥିବା ହଷ୍ଟେଲରେ ଭଡ଼ାରେ ରହୁଥିଲେ। କିନ୍ତୁ ହଠାତ୍ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୋରାଙ୍କ ମୃତଦେହ। ରୁମମେଟ୍ ଖାଇବାକୁ ଡାକିବା ବେଳେ ଏଭଳି ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ଏ ହେଉଛି ଘଟଣାସ୍ଥଳର ସିସିଟିଭି। ସେପଟେ ପରିବାର ଲୋକେ ପୁଅର ଏଭଳି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ଆମେ ମିଶିକି ହିଁ ଗୋଟେ ରୁମ୍ଟା ବୁକ୍ କରିଥିଲୁ, ଆମେ ମିଶିକି ହିଁ ସେଇଠି ଷ୍ଟାର୍ଟ କରିଛୁ ରହିବା ପାଇଁ। ଏଇ ଯେ ଯେଉଁ ଏଏସଓଟା କ୍ରାକ୍ କଲା ପରେ ଆମେ ମିଶିକି ରହିଲୁ ସେଇଠି, ଆଉ ଚିହ୍ନା ପରିଚୟ ହେଲା, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଚିହ୍ନା ପରିଚୟ ହେଲା ବେଳକୁ ଆମେ ରହିଲୁ ସେଇଠି। କାଲି ସେ ତ ଅଫିସ୍ ଯାଇନଥିଲେ, ସେ କହିଲେ କି ମୁଁ ଆଜି ଛୁଟି ନେଇଛି, ମୋ ଦେହ ଭଲ ନାହିଁ କହିକି ସେ ରୁମ୍ରେ ରହିଗଲେ। ତାପରେ ମୁଁ ଯେତେବେଳେ ସେକେଣ୍ଡ ହାଫ୍ରେ ପଳେଇ ଆସିଲି ରୁମ୍କୁ, ସେତେବେଳେ ମୁଁ ତାକୁ ଦେଖିଲି, କବାଟ ଯେତେବେଳେ ବାଡ଼େଇଲି ଖୋଲୁନଥିଲା। ତାପରେ ମୁଁ କହିଲି ଏତେ ବାଡ଼େଇଲା ପରେ କ'ଣ ଝରକାଟା ମାନେ କବାଟ ଖୋଲୁନାହାନ୍ତି। ହଁ, ଡିପ୍ରେସନ୍ ତ ସେମିତି ଥିଲେ ଅବଶ୍ୟ ସେମିତି ଲାଗେ। ସେ ଆକ୍ଚୁଆଲି ସାଇଲେଣ୍ଟ ମୋଡ଼ ଟାଇପ୍ର ସେ ପିଲା ଥିଲେ, ଏତେ କଥା ବି କୁହନ୍ତିନି, କଥାବାର୍ତ୍ତା ବି ବେଶୀ ହୁଅନ୍ତିନି।
କ୍ୟାପିଟାଲ ହସ୍ପିଟାଲରେ ହୋଇଛି ମୃତଦେହ ବ୍ୟବଚ୍ଛେଦ। ସେପଟେ ଲୋକସେବା ଭବନରେ କାମ କରୁଥିବା ସହକର୍ମୀମାନେ ଏଭଳି ଖବର ପାଇ ଅବାକ ହୋଇଯାଇଛନ୍ତି। ଜଣେ ଯୁବତୀଙ୍କ ସହ ଅଧିକାଂଶ ସମୟ କଥା ହେଉଥିଲେ ମୋରା। ତେବେ ଏ ସମ୍ପର୍କରେ ଅବଗତ ନଥିଲେ ପରିବାର। ସେପଟେ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଚାପକୁ ମଧ୍ୟ ଦାୟୀ କରିଛନ୍ତି ମୋରାଙ୍କ ଭିଣେଇ।
ସେମିତି ଘରକୁ ଫୋନ୍ କରନ୍ତି, ଆଉ ସେମିତି ତ ଘରର କିଛି ସେମିତି ପ୍ରୋବ୍ଲେମ୍ କିଛି ନାହିଁ ତାଙ୍କର ତ ସେମିତି ଆଉ ପର୍ସନାଲ୍। ହଁ ସାର୍, ସେଇ କହୁଥିଲେ ଯେ ଟିକେ କାମରେ ଟିକେ ଆମର ଟିକେ ନୂଆ ନୂଆ ମୁଁ ପାରୁନଥିଲି, ହାର୍ଡ଼ ୱାର୍କିଂ ହେଇଯାଉଥିଲା ମୋ ପାଇଁ କହୁଥିଲେ। ସେ ସେତିକି ହିଁ କହୁଥିଲେ, ଆଉ ସେମିତି କିଛି ନା, ସେ କଥା ତ ସେମିତି କହନ୍ତିନି।
ମୁଁ ଦେଖିଲି ଯେ ଫ୍ୟାନ୍ରେ ଝୁଲିଛି। ଆଚ୍ଛା, ଫ୍ୟାନ୍ରେ ଝୁଲିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ PCRକୁ ଫୋନ୍ କଲି, 108କୁ ବି ଫୋନ୍ କଲି।
କେତେ ଦିନ ଧରି ଥିଲା ଆପଣଙ୍କ ପାଖରେ?
6 ମାସ। ସାଙ୍ଗ ହେଇକି ଯାଆନ୍ତି, ସେକ୍ରେଟାରୀ ଚାକିରି କରିଛନ୍ତି, ମୁଁ ଜାଣିଛି। ସେ ଯିବା ଆସିବା କରନ୍ତି, ଆମେ କାହିଁକି ଆଉ ତାଙ୍କ ଅଭାବ।
ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାକ୍ଷୀଙ୍କ ବୟାନ ପରେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।